ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଜଣେ ବିବାହିତ ମହିଳାକୁ ନିଜ ବଶରେ କିପରି କରିବା। ଯଦି ଆପଣ କୌଣସି ବିବାହିତ ସ୍ତ୍ରୀକୁ ମନେ ମନେ ପ୍ରେମ କରୁଛନ୍ତି ଆଉ ତାକୁ ପ୍ରପୋଜ କରିପାରୁନାହାନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣ ତାଠାରୁ ଯାହା ଆଶା କରୁଛନ୍ତି ସେ ଆପଣଙ୍କୁ ଖୁସି ଖୁସି ଦେଇଦେଉ, ତେବେ ଏହି ବଶୀକରଣ ଉପାୟ ଆପଣଙ୍କ କାମନା ପୂରା କରିପାରିବ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ ଏବଂ ସବୁ ସମୟରେ ସେ ଆପଣଙ୍କ କଥା ହିଁ ମନେ ପକାଇବ। ଆପଣଙ୍କ ଛଡ଼ା ସେ ଆଉ କାହା କଥା ବି ମନେ ପକାଇବ ନାହିଁ। ଦର୍ଶକ ବନ୍ଧୁ, ଏହି ବଶୀକରଣର କୌଣସି କାଟ ନାହିଁ, ତେଣୁ ଆପଣ ଏହି ଉପାୟକୁ ଭାବିଚିନ୍ତି ଏହି ବଶୀକରଣ ପ୍ରୟୋଗର ବ୍ୟବହାର କରନ୍ତୁ। ବଶୀକରଣ ହେବା ପରେ ଆପଣ ଯେମିତି କହିବେ ସେ ସ୍ତ୍ରୀ ଠିକ୍ ସେମିତି କରିବ। ତେଣୁ ଏଥିପାଇଁ ଆପଣ ଏହି ପ୍ରୟୋଗକୁ ଖରାପ କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ମୁଁ ଏହି ବଶୀକରଣ ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ସବୁ ଆବଶ୍ୟକ ସେ ବିଷୟରେ ମୁଁ ଏବେ କହିଦେଉଛି, ଆପଣ ଧ୍ୟାନର ସହ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଏହି ବଶୀକରଣ ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ହେଉଛି ସେହି ବିବାହିତ ମହିଳାର ଫଟୋ, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ସେହି ବିବାହିତ ମହିଳାର ଫଟୋ, ଏବଂ ଲାଲ ସିନ୍ଦୁର ଏବଂ ଦୁଇଟି କର୍ପୂର ଏବଂ ସେହି ସ୍ତ୍ରୀର ବ୍ୟବହୃତ କପଡ଼ା ଏବଂ କିଛି କେଶର ଓ ଚିନି ମିଶ୍ରିତ ପାଣି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହାର ପ୍ରୟୋଗ ବିଧି ବିଷୟରେ। ପୁରୁଷ ଯେଉଁ ବିବାହିତ ମହିଳାକୁ ମୋହିତ କରିବାକୁ ଚାହୁଁଛି, ସେହି ସ୍ତ୍ରୀର ଫଟୋରେ ଭଲ ଭାବେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ସେହି ଲାଲ ସିନ୍ଦୁର ଓ ଦୁଇଟି କର୍ପୂର ଓ କେଶରକୁ ସେହି ବିବାହିତ ସ୍ତ୍ରୀର ଲୁଗାରେ ଆଣିଥିବା କପଡ଼ାରେ ଏହାକୁ ବାନ୍ଧିକି ନିଜ ଶୋଇବା ଘର ତକିଆ ତଳେ ରଖିଦିଅନ୍ତୁ ଏବଂ ଶୋଇଯାଆନ୍ତୁ। ସକାଳୁ ଉଠି ସେହି ଚିନି ମିଶ୍ରିତ ପାଣିକୁ ପିଇ ଦିଅନ୍ତୁ ଏବଂ ତଳେ ବସି ପଡ଼ନ୍ତୁ। ତକିଆ ତଳେ ରଖିଥିବା ଜିନିଷକୁ ଆଣନ୍ତୁ ଏବଂ ଏହାକୁ ନିଜ ସାମ୍ନାରେ ରଖିଦିଅନ୍ତୁ ଏବଂ ମୁଁ କହୁଥିବା ମନ୍ତ୍ରର ଜପ କରନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କ୍ରିଂ ଅମୁକମ୍ ଆକର୍ଷାଂ ବଶ୍ୟଂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି, ଓମ୍ ହ୍ରିଂ କ୍ରିଂ ଅମୁକମ୍ ଆକର୍ଷାଂ ବଶ୍ୟଂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଏଠାରେ ଅମୁକମ୍ ସ୍ଥାନରେ ସେହି ବିବାହିତ ସ୍ତ୍ରୀର ନାମ କହିବେ ଯାହାକୁ ବଶୀକରଣ କରିବାକୁ ଚାହୁଁଛ ଏବଂ ପୁରା ଏକାଗ୍ରତା ସହ ଓ ବିଶ୍ୱାସରେ ସେ ସ୍ତ୍ରୀକୁ ମନେ ମନେ ଡାକନ୍ତୁ। ଦର୍ଶକ ବନ୍ଧୁ, ଏହି ବଶୀକରଣ ବିଧିକୁ ଆପଣ କେବେ କରିବେ ମୁଁ ଏବେ ଆପଣଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ୁଥିବ ସେହିଦିନ ନିଶାର୍ଦ୍ଧ ରାତିରେ ଏହି ମନ୍ତ୍ରକୁ 508 ଥର ଜପ କରନ୍ତୁ। ମନ୍ତ୍ରର ଜପ ପରେ ସେହି କପଡ଼ାରେ ବାନ୍ଧିଥିବା ସମସ୍ତ ସାମଗ୍ରୀକୁ କୌଣସି ଏକ ସୁନସାନ ଜାଗାରେ ନେଇ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ରର ଜପ ପରେ ଏହି ରାତ୍ରିରେ ହିଁ ଏହାକୁ ପୋତିବାକୁ ପଡ଼ିବ। ପ୍ରାୟ ଲୋକ କହିବେ କି ଆମେ ଏହାକୁ ସକାଳୁ ପୋତିବୁ, କିନ୍ତୁ ସେମିତି ହେବ ନାହିଁ। ଯେତେବେଳେ ମନ୍ତ୍ରର ଜପ ସରିବ ଠିକ୍ ସେତିକିବେଳେ ନେଇ ଏହାକୁ ପୋତିବାକୁ ପଡ଼ିବ। ଏମିତି କରିବାର ମାତ୍ର 3 ଦିନରେ ସେ ସ୍ତ୍ରୀ ମୋହିତ ହୋଇ ଆପଣଙ୍କ ସହ ଅଲଗା ପ୍ରକାର କଥା ହେବ ଏବଂ ଆପଣଙ୍କୁ ବାରମ୍ବାର ନୋଟିସ୍ କରିବ ଏବଂ ଆପଣଙ୍କ ସହ କାମ ନ କରିବା ପର୍ଯ୍ୟନ୍ତ ସେ ପାଗଳଙ୍କ ପରି ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।